ବର୍ତ୍ତମାନର ଆଉ ଏକ ବଡ଼ ଖବର, ରାଷ୍ଟ୍ରପତି ଭବନରେ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚିଛନ୍ତି। ବଜେଟ୍ ଆଗତ ପୂର୍ବରୁ ସେ ରାଷ୍ଟ୍ରପତିଙ୍କୁ ଭେଟି ଏଥିପାଇଁ ଅନୁମତି ମାଗିଛନ୍ତି। ଦିନ 11ଟାରେ ସଂସଦରେ ଉପସ୍ଥାପନ ହେବ ବଜେଟ୍। ଏହି ବଜେଟକୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପାରମ୍ପରିକ ବହି ଖାତା ବଦଳରେ ସେ ଟ୍ୟାବରେ ବଜେଟ୍ ପଢ଼ିବେ। ଏହି ବଜେଟ୍ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟ୍। ରାଷ୍ଟ୍ରପତି ଭବନରେ ଅର୍ଥମନ୍ତ୍ରୀ ନିର୍ମଳା। ତେବେ ବଜେଟ୍ ପୂର୍ବରୁ ସୀତାରମଣଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ପରମ୍ପରା ଅନୁଯାୟୀ ମିଠା ଦହି ଖୁଆଉଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ରାଷ୍ଟ୍ରପତି ଭବନରେ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚିଛନ୍ତି। ବଜେଟ୍ ଆଗତ ପୂର୍ବରୁ ସେ ରାଷ୍ଟ୍ରପତିଙ୍କୁ ଭେଟି ଏଥିପାଇଁ ଅନୁମତି ମାଗିଛନ୍ତି। ଦିନ 11ଟାରେ ସଂସଦରେ ଉପସ୍ଥାପନ ହେବ ବଜେଟ୍। ଏହି ବଜେଟକୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପାରମ୍ପରିକ ବହି ଖାତା ବଦଳରେ ସେ ଟ୍ୟାବରେ ବଜେଟ୍ ପଢ଼ିବେ। ଏହି ବଜେଟ୍ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟ୍। ରାଷ୍ଟ୍ରପତି ଭବନରେ ଅର୍ଥମନ୍ତ୍ରୀ ନିର୍ମଳା। ତେବେ ବଜେଟ୍ ପୂର୍ବରୁ ସୀତାରମଣଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ପରମ୍ପରା ଅନୁଯାୟୀ ମିଠା ଦହି ଖୁଆଉଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଅଛୁ।